ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଭେଟରାନ ଲିଡର ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ତାଙ୍କ ବିପକ୍ଷରେ ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ୟଙ୍ଗ ଲିଡର କେ ଅନିଲ କୁମାର। 1995ରୁ ଏହି ଆସନରୁ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଜିତି ଆସୁଥିଲେ। 2019ରେ ବଦଳିଥିଲା ସମୀକରଣ। କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ବିକ୍ରମ ପଣ୍ଡାଙ୍କୁ ଦଳ ଟିକେଟ୍ ଦେଇଥିଲା, ଆଉ ସେ ବିଜୟୀ ମଧ୍ୟ ହୋଇଥିଲେ। ଚଳିତ ନିର୍ବାଚନରେ ଦଳ ତାଙ୍କୁ ଗୋପାଳପୁର ଆସନରୁ ଟିକେଟ୍ ଦେଇଛି। ବ୍ରହ୍ମପୁରର ଶୂନ୍ୟ ସ୍ଥାନ ପୂରଣ ପାଇଁ ବିଜେଡି ପୁଣି ଥରେ ଡାକ୍ତର ଚାଉ ପଟ୍ଟନାୟକଙ୍କ ଉପରେ ଭରସା କରିଛି। ସେପଟେ ବ୍ରହ୍ମପୁର ପୌରସଂସ୍ଥାର କାଉନସିଲର ଥିବା କେ ଅନିଲ କୁମାର ବିଜେଡିରେ କୋଣଠେସା ହେଉଥିବାର ଅଭିଯୋଗ କରି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ମଧ୍ୟ ତାଙ୍କୁ ଟିକେଟ୍ ଦେଇଛି। ଏବେ ବ୍ରହ୍ମପୁର ଦେଖିବ ଭେଟରାନ ବନାମ ୟଙ୍ଗ ଲିଡର ଲଢ଼େଇ। ଉଭୟ ନେତାଙ୍କ ପ୍ରଚାରକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ବିଧାନସଭା ଆସନର 5 ଥରର ବିଧାୟକ ତଥା not out batsman doctor Ramesh Chandra Chau Patnaik ପୁଣି ଥରେ ବିଜେଡି ଟିକଟରୁ ମଇଦାନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ବିଧାନସଭା ଆସନ ପାଇଁ। ସାର୍, କ'ଣ କହିବେ ସାର୍? ପୁଣି ଥରେ ଆପଣଙ୍କ ଉପରେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି, ପୁଣି ଥରେ ଆପଣଙ୍କୁ ଟିକଟ ଦେଇଛନ୍ତି, ଯାହାକି ପୂର୍ବରୁ କଳିଙ୍ଗ ଟିଭି ହିଁ ଅନୁମାନ କରିଥିଲା, ଆକଳନ କରିଥିଲା, ଆଉ ତାହା ସତ୍ୟ ହୋଇଛି। ତ ବର୍ତ୍ତମାନ ଯେଉଁ ଆପଣଙ୍କର ଲଢ଼େଇ ହେବ, ବିଶେଷ କରି ବିଜେଡି ବନାମ ବିଜେପି କୁହାହେଉଛି, ବିଜେପିର ଯିଏ ପ୍ରାର୍ଥୀ ହେଉଛନ୍ତି କେ ଅନିଲ କୁମାର, ସେ ବି ତଳ ଦିନେ ବିଜେଡ଼ିରେ ଥିଲେ, ଆପଣଙ୍କ ସହିତ ବୁଲୁଥିଲେ, ଆପଣଙ୍କର ଆଶୀର୍ବାଦ ନେଉଥିଲେ, ତାଙ୍କର ଭଉଣୀ ମଧ୍ୟ ଆପଣଙ୍କ ଆଶୀର୍ବାଦ ମେୟର ମଧ୍ୟ ହୋଇଥିଲେ। ଏବେ ଲଢ଼େଇଟା କେମିତି ହେବ ସାର୍?
ଆପଣ ଦେଖନ୍ତୁ, ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଭାବମୂର୍ତ୍ତି ହେଉଛି ଆମର ପ୍ରଚାର। ନବୀନ ପଟ୍ଟନାୟକ ଯେଉଁ ଆପଣ ଦେଖିବେ, ଏଇ ଭିତରେ ଯେଉଁ ପ୍ରକାର ପ୍ରଗତିର ରଥ ଚାରିଆଡ଼େ ବୁଲେଇକି ଓଡ଼ିଶାର ବିକାଶ କରିଛନ୍ତି, ସେଇଟା ହେଉଛି ଆମର ମୂଳ ମନ୍ତ୍ର। ତେଣୁ ଇଏ ଏତେ ଦେଖି ଆପଣ ଇତିହାସ ଖୋଲିବେ, ଦେଖିବେ କୌଣସି ମୁଖ୍ୟମନ୍ତ୍ରୀ 5 ଥର ହେଇନାହାନ୍ତି। ବର୍ତ୍ତମାନ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ତାର ଗୋଟିଏ ହେଲା ଯେ ମୂଳ ମନ୍ତ୍ର ହେଲା ବିକାଶ। ତେଣୁ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ସେ କହିଛନ୍ତି, ଯେଉଁଦିନ ତୁମେ ଶାସନକୁ ଯେଉଁ ସରକାର ଆସିଲା, ସେଇଦିନଠୁ କାର୍ଯ୍ୟ ଆରମ୍ଭ ହେଲା।
ଯେମିତିକି ଆପଣ ଇସାରା ଦେଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ହେବେ, ସେମିତି କୁହାଯାଇପାରେ ଯେ ଆପଣ ମଧ୍ୟ ଷଷ୍ଠ ଥର ପାଇଁ ବିଧାୟକ ହେବେ। ଅନ୍ୟପଟେ ଆମର ଯେଉଁ ପ୍ରଶ୍ନ ଥିଲା, ଯିଏ ଆପଣଙ୍କ ସହିତ ବୁଲୁଥିଲେ, ଯିଏ ଆପଣଙ୍କ ହାତ ଧରିକି ବୁଲୁଥିଲେ, ଯିଏ ଆପଣଙ୍କର ଆଶୀର୍ବାଦ ନେଉଥିଲେ, ସିଏ ବର୍ତ୍ତମାନ ଆପଣଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ତ ତାକୁ କୋଉ ଦୃଷ୍ଟିରେ ଦେଖିବେ?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କଲେ, ତାଙ୍କର ଭଉଣୀ କେ ମାଧବୀ ମେୟର ହେଲେ, ସେ ନିଜେ ମଧ୍ୟ ମୋର ସେ ପ୍ରତିନିଧି ହେଲେ, ଇଏ କାଉନସିଲ୍ ହଲ୍ରେ ହେଲେ। କିନ୍ତୁ ସେ ତ ନିଶ୍ଚୟ ଆଶୀର୍ବାଦ ପାଇଛନ୍ତି, ବହୁତ ସଫଳତା, ସେ ବହୁତ ଲାଭ ଇଏ ପାଇଛନ୍ତି। କିନ୍ତୁ ହଠାତ୍ ଯଦି ସେ ଦଳ ପରିବର୍ତ୍ତନ କଲେ, ଏଇଟା ଦୁଃଖଦାୟକ। ବେଶୀ ବୟସ୍କ ଲୋକ ଯଦି ଠିକ୍ କାମ, ହଁ, ଠିକ୍ କାମ କଲେ ସେ ମଧ୍ୟ ଯୁବକ ଭଳିଆ। ଆଉ ଯେଉଁମାନେ ଯୁବକ ହେଇଥିବେ, ଠିକ୍ କାମ କରିବେନି, ଲୋକ ତାକୁ ଗ୍ରହଣ କରିବେ ନାହିଁ। ସେ କଥା ହେଇଛି ଏଇଠି ତ ଲୋକ ଗ୍ରହଣ କରିବେ ନାହିଁ। ୟଙ୍ଗ ହେଲେ କ'ଣ ହେବ? ତାର କାମ କିଛି ନାହିଁ, କାମ ଜିରୋ। ହିରୋ ଭଳିଆ ହେଲେ କ'ଣ ହେବ?
ମାନେ ବୟସ ଆପଣଙ୍କର କାମ ପାଖରେ ହାର ମାନିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ପ୍ରତ୍ୟକ୍ଷ ରାଜନୀତି କରୁଥିଲେ ମଧ୍ୟ ଆପଣଙ୍କ ଯେଉଁ ଡାକ୍ତରୀ ସେବା ଯେଉଁ ପ୍ରଦାନ କରି ଆସୁଛନ୍ତି, ତାହା ଆଜି ବି ଜାରି ରଖିଛନ୍ତି। ଆଜି ବି ଆପଣ ଏ ନିର୍ବାଚନ ପାଇଁ ଆପଣ ପ୍ରାର୍ଥୀ ଘୋଷଣା ହେଇଛନ୍ତି, ତଥାପି ଘରେ ଆପଣଙ୍କର ରୋଗୀଙ୍କ ଭିଡ଼।
ଦେଖନ୍ତୁ, ମୁଁ ଯାହା ଲକ୍ଷ୍ୟ କରୁଛି, ବୟସର କିଛି ଅନ୍ତରାୟ ନୁହଁ। ଆପଣ କରୋନା ସମୟରେ ଆମେ ଦେଖିଛୁ, ହଜାର ହଜାର ମାନେ କରୋନା ରୋଗୀମାନଙ୍କର ତାଙ୍କୁ ଆମେ ଫଲୋଅପ୍ କଲୁ। ତେଣୁ ଲୋକ ଏ ଯେଉଁ ଫଲୋଅପ୍ କଲୁ, ଲୋକ ମୁଁ ଜନସାଧାରଣଙ୍କର ଆଶୀର୍ବାଦ ପାଇଛି, ସେଇଟା ମୋର ହେଉଛି ବଳ।
ସେସବୁ ବର୍ତ୍ତମାନ ଏନକେସ୍ କରିବେ ଆପଣ?
ନିଶ୍ଚୟ ଏନକାସ୍ କରିବି, କାହିଁକିନା ମୁଁ ଦେଖୁଛି ଏବେ ମଧ୍ୟ ମୁଁ ଚାରିଆଡ଼େ ବୁଲି ପାରୁଛି, ଲୋକ ମୋତେ ମିଶି ପାରୁଛି।
ଆପଣ ବାରମ୍ବାର ଜିତିଛନ୍ତି, ଏଥର ମଧ୍ୟ ପୁଣି ଥରେ ଟିକଟ ପାଇବେ ବୋଲି ମଧ୍ୟ ଆମେ କହିଥିଲୁ, ତାହା ତ ହେଲା। କିନ୍ତୁ ଆମେ ପୁଣି ଥରେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ସବୁ ଦେଖୁଛନ୍ତି କାର୍ଯ୍ୟକ୍ରମ, ସେମାନେ ଟିକେ ଜାଣିବା ପାଇଁ ଚାହିଁବେ ମାର୍ଜିନଟା କେତେ ହେବ?
ଆମେ ଗୋଟେ ନିଶ୍ଚିତ, ହଁ, ଆମେ ଗୋଟେ ନିଶ୍ଚିତ ଯେ ଷଷ୍ଠ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇକି, ହଁ, ମୁଁ କହୁଛି, ହେଇକି ସେ ଗୋଟେ ରେକର୍ଡ଼ ବ୍ରେକ୍ କରିବେ ସାରା ଭାରତ ବର୍ଷରେ।
ଆପଣଙ୍କ କଥା।
ତାଙ୍କ ସିଏ ଯଦି ଜିଣିଲେ, ତା ତୁଳନାରେ ପ୍ରତ୍ୟେକ ସେ ଏମପି ପ୍ରାର୍ଥୀ ହୁଅନ୍ତୁ ବା ଏମ୍ ଜିଣିବା ଦରକାର। ମୁଁ ଆଶା କରୁଛି। ମୁଁ ତ ଯେଉଁଟା ସଂଖ୍ୟାଟା ମୁଁ କହିପାରିବିନି, ଆପଣ ତାକୁ ଠିକ୍ କରିବେ। ତେଣୁ କିନ୍ତୁ ମୁଁ ହେଉଛି ଆଶାଜନକ ରୂପରେ ଆମେ ନିଶ୍ଚୟ ଯାହାକୁ ଯେଉଁ ଭୋଟର ବ୍ୟବଧାନ ବହୁତ କିଛି ହେବ, ଆଉ ଆମେ ଲୋକ ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚୟ ପାଉଛୁ, ଏଇ ନିର୍ବାଚନ ମଧ୍ୟ ପାଇବୁ ଆମେ ନିଶ୍ଚୟ। ସେ ପାଇକି ଆମକୁ ସେ ଆଶୀର୍ବାଦ କରିବେ ଆଉ ଜୟଯୁକ୍ତ ଆମେ ହେବୁ।
ଓକେ, ତାହିଁ ତ ଆମେ ବର୍ତ୍ତମାନ ଦେଖୁଛୁ ଯେ ରାଜନୈତିକ ପାଣିପାଗ ଧୀରେ ଧୀରେ ଗରମ ହେଲାଣି। ତ ଦେଖିବା କଥା ତାହା କେତେ ଏନକେସ୍ ହେଉଛି ଭୋଟ ବ୍ୟାଙ୍କରେ, ତାହା ସମୟ ହିଁ କହିବ, କାରଣ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରଚାର ଅଭିଯାନରେ। ବିଜେଡ଼ିର ଭେଟରାନ ପ୍ରାର୍ଥୀଙ୍କ ବିରୁଦ୍ଧରେ ବିଜେପି ମଇଦାନକୁ ଓହ୍ଲାଇଛି ୟଙ୍ଗ ପ୍ରାର୍ଥୀ କେ ଅନିଲ କୁମାରଙ୍କୁ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଦଳର ରଣନୀତି କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଆପଣଙ୍କର ରଣନୀତି କ'ଣ ରହିଛି? କାରଣ ଯଦି ଆମେ ଦେଖିବା ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଯଦି ଆମେ ଦେଖିବା, ବ୍ରହ୍ମପୁର ସେଗମେଣ୍ଟରେ ହେବ, ତାହା ହେଉଛି ମେ 13 ତାରିଖ। ସମୟ ପାଖେଇ ଆସିଲାଣି, ସେଥିପାଇଁ ଆପଣମାନଙ୍କର ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଥିବ, ପ୍ରଚାର ମଧ୍ୟ ଚାଲିଛି। ବର୍ତ୍ତମାନ ଆମେ ଦେଖୁଛେ ଯେ ବିଶେଷ କରି ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ବ୍ରହ୍ମପୁର ସହର, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଦେଖୁଛେ, ପ୍ରଚାର କଥା ଦେଖୁଛେ, ତାହେଲେ ସେଠି ବର୍ତ୍ତମାନ ବିଶେଷ କରି ବିଜେଡ଼ି ବନାମ ବିଜେପିର ପ୍ରଚାର ବର୍ତ୍ତମାନ ଚାଲିଛି। କ'ଣ କହିବେ?
ଆଜ୍ଞା, ଆମେ ଡିକ୍ଲେୟାର ହେଲା ପରେ ଆମର ଯେଉଁ ମୁଖ୍ୟ ମୁଖ୍ୟ ଲୋକ ଥିଲେ ଯାଇକି ମିଶୁଛୁ, ଭୋଟର୍ସକୁ ମିଶୁଛୁ, ଆଉ ଯେଉଁ ମୋଦିଙ୍କର ଭିଜନ୍ ଆଉ ଚିନ୍ତାଧାରା ସେଇଟା ଲୋକଙ୍କ ପାଖକୁ ନେଉଛୁ, ଆଉ ମୋଦିଙ୍କର ଯେଉଁ ଡେଭଲପମେଣ୍ଟସ୍ ସେଇଟା ଲୋକଙ୍କ ପାଖରେ ପହଞ୍ଚଉଛୁ। ଆଉ ଆପଣ ତ ଦେଖିଥିବେ, ପରଦିନ ଆମର ଯେଉଁ ପାର୍ଟି ପ୍ରତିଷ୍ଠା ଦିବସ ଦିନ ଯେଉଁ ରାଲି ପଦଯାତ୍ରା ହେଇଥିଲା, ଯେଉଁ ଅରେଞ୍ଜ ସୁନାମି ଦେଖିଲେ ଆପଣ, ସେଇଟାରୁ ଆପଣ ଜାଣିପାରିବେ କି ବ୍ରହ୍ମପୁରବାସୀ, ଗଞ୍ଜାମବାସୀ, ଓଡ଼ିଶାବାସୀ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ଯାହାକୁ ଆପଣ ଗୁରୁ ରୂପେ ହାତ ଧରିକି ତାଙ୍କ ସହିତ ପୌର ନିର୍ବାଚନ ଲଢ଼ୁଥିଲେ, ବର୍ତ୍ତମାନ ତାଙ୍କ ବିପକ୍ଷରେ ଆପଣ ପ୍ରାର୍ଥୀ ହୋଇଛନ୍ତି।
ଆଜ୍ଞା, ଗୁରୁ କିଛି ନାହିଁ। ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ଥିଲି ପାର୍ଟିରେ। ତାଙ୍କର ଦେହ ଖରାପ ଥିଲା 2014ରେ, ତାଙ୍କ ହାତ ଧରି ମୁଁ ବୁଲିଲି, କିନ୍ତୁ ତାଙ୍କେ ଆଉ କିଛି ଆମକୁ ପ୍ରୋଟେକ୍ସନ୍ ଦେଲେନି କି ଆମକୁ 2019 ପରେ ତାଙ୍କେ ପାର୍ଟି ପ୍ରେସିଡେଣ୍ଟ ରହିଲେ, ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ ରହିଲେ, ସବୁ ରହିଲେ, କିନ୍ତୁ ଆମକୁ କିଛି ଅଣଦେଖା କରି ରଖିଲେ। ସେଥିପାଇଁ ଆମେ ବିଜେପି ଜଏନ୍ କଲୁ। ଆମକୁ ବି ଲୋକମାନଙ୍କୁ ସେବା କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ମୁଁ ନିଜେ ଫିଲ୍ କଲି କି ଲୋକମାନଙ୍କୁ କାମ କରିବାକୁ ସବୁଠୁ ବେଷ୍ଟ ପ୍ଲାଟଫର୍ମ ହେଉଛି ମୋଦିଙ୍କର ଚିନ୍ତାଧାରାକୁ ଆମେ ଇଏ କରୁଛୁ। ସେଥିପାଇଁ ଆମେ ବିଜେପି ଜଏନ୍ କଲୁ। ଆଉ ଭାରତୀୟ ଜନତା ପାର୍ଟି ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ସେଇଟାକୁ ମୁଁ ପୂର୍ଣ୍ଣ କରିବି ଆଉ ଲୋକଙ୍କ ସମସ୍ୟା ବୁଝିବି।
ବ୍ରହ୍ମପୁର ମହାନଗର ନିଗମର 36ଟି ୱାର୍ଡକୁ ନେଇ ଗଠିତ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ 2000 ମସିହାରୁ ଏଠାରୁ ଲଗାତାର ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ମୁକୁଟ ପିନ୍ଧି ଆସୁଛନ୍ତି। ଏଣୁ ଏବେ ଦେଖିବା କଥା ଚଳିତ ନିର୍ବାଚନରେ କାହା ସପକ୍ଷରେ ଥଣ୍ଡା ପବନ ବହିବ ଆଉ କାହା ସପକ୍ଷରେ ଗରମ ପବନ ବହିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।